ଦେଶରେ ଏବେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତାପମାତ୍ରା ଏବେ 45 ଡିଗ୍ରୀ ଅତିକ୍ରମ କରିସାରିଲାଣି। ଦିନକୁ ଦିନ ତାପମାତ୍ରା ବଢୁଥିବା ବେଳେ ଲୋକେ ଖରା ଗରମରେ ଛଟପଟ ହେଉଛନ୍ତି। ପାଣିପାଗ ବିଭାଗ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କତା ଜାରି କରୁଛି। ତାପମାତ୍ରା ପ୍ରତିଦିନ ବଢ଼ିବାରେ ଲାଗିଛି, ରେକର୍ଡ ସୃଷ୍ଟି କରିବାରେ ଲାଗିଛି। ସବୁଠାରୁ ଚକିତ କଥା ହେଉଛି, ଚଳିତ ବର୍ଷ ମୌସୁମୀ ସମୟରେ କମ୍ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନେକ ରାଜ୍ୟରେ ମରୁଡ଼ି ଭଳି ପରିସ୍ଥିତି ସମ୍ଭାବନା ରହିଥିବାର ପୂର୍ବାନୁମାନ କରାଯାଉଛି। କେବଳ ଭାରତରେ ନୁହେଁ, ବିଶ୍ୱର ଅନେକ ଦେଶ ମଧ୍ୟ ପାଣିପାଗରେ ଏହି ପରିବର୍ତ୍ତନ ସାମ୍ନା କରିବ। ଅନ୍ୟପକ୍ଷରେ ବିଶ୍ୱ ପାଣିପାଗ ସଂଗଠନ ଗ୍ରୀଷ୍ମ ପ୍ରବାହ ଏବଂ ମୌସୁମୀକୁ ନେଇ ଏକ ଚେତାବନୀ ଜାରି କରିଛି। ଏନେଇ କୁହାଯାଉଛି, ଚଳିତ ବର୍ଷ ମେ ମାସରୁ ଜୁଲାଇ ମଧ୍ୟରେ ଏଲ୍-ନିନୋ ପରିସ୍ଥିତି ସୃଷ୍ଟି ହୋଇପାରେ। ଭାରତ ଭଳି ଏକ କୃଷି ପ୍ରଧାନ ଦେଶ ପାଇଁ ଏହି ଖବର କୌଣସି ସତର୍କ ଘଣ୍ଟିଠାରୁ କମ୍ ନୁହେଁ, କାରଣ ଏଲ୍-ନିନୋ ଦ୍ୱାରା ଚଳିତ ବର୍ଷ କୃଷି କାର୍ଯ୍ୟ ପ୍ରଭାବିତ ହୋଇପାରେ। ପୂର୍ବରୁ ଭାରତ ପାଣିପାଗ ବିଭାଗ ମଧ୍ୟ ଚଳିତ ବର୍ଷ ମୌସୁମୀ ସ୍ୱାଭାବିକଠାରୁ କମ୍ ରହିବା ନେଇ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ କହିଛି, ଚଳିତ ବର୍ଷ ଜୁନ୍ ଠାରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ସମୟରେ ବର୍ଷା ସ୍ୱାଭାବିକ ଠାରୁ କମ୍ ପରିମାଣର ହେବ। ଏପରିକି ଚଳିତ ବର୍ଷ ସ୍ୱାଭାବିକଠାରୁ 8% କମ୍ ବର୍ଷା ହେବା ନେଇ ପୂର୍ବାନୁମାନ ହୋଇଛି। ପାଣିପାଗ ବିଭାଗ କହିଛି, ଲା ନିନା ପରିସ୍ଥିତି ଦୁର୍ବଳ ହେଉଥିବା ବେଳେ ଏଲ୍-ନିନୋ ପ୍ରଭାବ ବଢ଼ିବାରେ ଲାଗିଛି। ଏଲ୍-ନିନୋ ହେଉଛି ଏକ ପ୍ରାକୃତିକ ଜଳବାୟୁ ଘଟଣା, ଯାହା ଲା ନିନାର ଠିକ୍ ବିପରୀତ, ଯାହା ପୃଥିବୀର ସବୁଠାରୁ ଶକ୍ତିଶାଳୀ ଜଳବାୟୁ ଢାଞ୍ଚା ମଧ୍ୟରୁ ଗୋଟିଏ। ଏହା ବିଭିନ୍ନ ଅଞ୍ଚଳରେ ବର୍ଷା, ମରୁଡ଼ି ଏବଂ ଅତିମାତ୍ରାର ପାଣିପାଗ ଘଟଣାକୁ ପ୍ରଭାବିତ କରେ। କେନ୍ଦ୍ରୀୟ ପୂର୍ବ ବିଷୁବ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରାରେ ବୃଦ୍ଧି ହେବା ଦ୍ୱାରା ଏଲ୍-ନିନୋ ଚିହ୍ନିତ ହୋଇଥାଏ। ଏଲ୍-ନିନୋ ପ୍ରଭାବରେ ପ୍ରଶାନ୍ତ ମହାସାଗର ଜଳ ଅସ୍ୱାଭାବିକ ଭାବେ ଗରମ ହୋଇଥାଏ। ଏହାଦ୍ୱାରା ଦେଶରେ କମ୍ ବର୍ଷା ଏବଂ ମରୁଡ଼ି ହୋଇଥାଏ। ତେବେ ଏହା ମୌସୁମୀ ଋତୁରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଭାରତବର୍ଷରେ କୃଷି ପ୍ରାୟତଃ ମୌସୁମୀ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଦେଶରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇସାରିବା ମୌସୁମୀ ବର୍ଷା ଆଶ୍ୱସ୍ତି ପ୍ରଦାନ କରିଥାଏ। ଚଳିତ ବର୍ଷ କମ୍ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।